ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ବାହାରୁଛୁଁ ଗୋଟେ ବାହାଘରଟେ, ଆମର ମେଡ଼ିକାଲ ଷ୍ଟାଫ୍ର ଜଣେ ଦେବଗଡ଼ ଯାଉଛୁଁ। ତ ରଶ୍ମି ସେ ନି ଯିବାର।
ମତେ ନି ନେବା।
ମୁଇଁ ଏକଲା ଯାଉଛେଁ ଆଉ ଷ୍ଟାଫ୍ ମାନେ ଯାଉଛନ୍, ତ ସେଥିର୍ଲାଗି ଏକଲା ଯିବାର ଲାଗି ପଡ଼ଲା। ନହେଲେ ମୋର ବି ଇଚ୍ଛା ଥିଲା ତାଙ୍କୁ ନେବାର୍ ଲାଗି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ସେଠାନେ ଗଲେ କାଣା କାଣା କଲୁ, କାଣା ଖାଇଲୁ ପିଇଲୁ।
ଆମେ ଭିଡ଼ିଓରେ ଦେଖମା ମିଷ୍ଟର ହେନେ ଯାଇକରି କେତେ ଏନ୍ଜୟ କରବେ, କାହାକେ କାହାକେ ଲାଇନ୍ ମାରବେ, କାଣା କାଣା କରବେ, ସବୁ ଆମେ ଭିଡ଼ିଓରେ ଦେଖମା। ମତେ ତ ନି ନେବାର, ଆଉ କାଣା କର୍ମା? ଆମେ ଭିଡ଼ିଓକେ ଦେଖିକରି ଏନ୍ଜୟ କର୍ମା ଆଉ।
ତ ଫ୍ରେଣ୍ଡସ୍, ମୁଇଁ ସେଠାନେ ଗଲା ପରେ ଆମର ଦୁଲହନ ତାଙ୍କୁ ବି ଦେଖାବି, କେନ୍ତା କାଣା କରୁଛନ୍, କେନ୍ତା କେନ୍ତା ସଜେଇ ହେଇଛନ୍, ଆଉ ସବୁ ଅଲ୍ ଟୁ ଅଲ୍ ଯାହା କ୍ୟାପଚର୍ କରିପାରିବି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଗକେ ଦେଖିବେ ଆଉ କଣ୍ଟିନ୍ୟୁ ରହିବେ।
ମିଷ୍ଟର ରେଡି ନିହା ହଁ, ତେବେ ରେଡି ହେବେ, ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ରେଡି ହେଇଯିବେ ଆଉ ତାନୁ ଫିର୍ ମିଲବେ।
ତ ରାସ୍ତାରେ ଭେଟ ହେମା। ତ ଫ୍ରେଣ୍ଡସ୍, ଆମେ ଅଲରେଡି ବାହାରି ଗଲୁନେ। ଏଇଟା ଅଧା ରାସ୍ତା ହେଇଗଲାନି। ଆଉ କିଏ କିଏ ଅଛନ୍ ଆମର ସାଙ୍ଗରେ ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେ। ଏଇଟା ପଛେ ବସିଛନ୍ ଆମର ମାଉସୀ ଦି ଜଣ ଆଉ ଦିଦି, ଆମର ଓଟିର ଦିଦି। ହଁ, ଆଉ ଏଇଟା ତାଙ୍କର ନିଜର ଗାଡ଼ି, ତାଙ୍କର ପୁଅ ଚଲଉଛନ୍। ଆଉ ବହୁତ ବଢିଆ ଲାଗୁଛେ, ବହୁତ ସୁନ୍ଦର ସିନେରୀ ମାନେ ଅଛେ। କାଁ କହୁଛନ୍ ଦିଦି, ଠିକ ଲାଗୁଛେ କି ନାଇଁ?
ହଁ, ଭଲ ଅଛି। ରାସ୍ତା ବଢିଆ ଲାଗୁଛି, ସିନେରୀ ସବୁ ଭଲ ଅଛି।
ହଁ, ଆଉ ମାଉସୀ, କେନ୍ତା ଲାଗୁଛି କୁହ?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ସିନେରୀଟା ବି ଭଲ ଲାଗୁଛି।
ବହୁତ ବଢିଆ, ମାନେ ଜଙ୍ଗଲ ସବୁ ଅଛି, ବହୁତ ବଢିଆ ଲାଗୁଛେ। ଏଇଟା ଭାଇ, ତାଙ୍କର ଦିଦିଙ୍କର ପୁଅ। ତ ଦେଖ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛେ। ବୋଥ୍ ସାଇଡ୍ ପୁରା ଗ୍ରୀନ୍ ଗ୍ରୀନ୍ ଗଛ ଗୁଡ଼ାକ ବଢ଼ିଆ ଲାଗୁଛେ। ସିନେରୀରେ ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଗଲୁ ତାଙ୍କର ଘର। କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ ଦେଖୁନ୍। ମେନ୍ ଗେଟ୍ଟା ବହୁତ ବଢ଼ିଆ ଲାଗୁଛେ। ଅବଭିୟସଲି ଯଦି ମେନ୍ ଗେଟ୍ଟା ଏମିତି ଡେକୋରେସନ୍ ହେଇଛେ, ତ ଭିତର ବି ବହୁତ ବଢ଼ିଆ ଡେକୋରେସନ୍ ହେଉଥିବା। ତ ଚାଲନ୍ତୁ ଭିତରକୁ ଯିମା। ଗଣେଶ ମୂର୍ତ୍ତି ବହୁତ ଭଲ ଲାଗୁଛେ। ତ ଫ୍ରେଣ୍ଡସ୍, ସେଟା ମାଉସୀ ଆଉ ଦିଦି, ତାଙ୍କର ପୁଅ ସବୁ ଆଗକୁ ଗଲେନ, ମୁଇଁ ହେଲେ ଯାଉଛେଁ ପଛେ ପଛେ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ମୁଇଁ ରଶ୍ମିକେ ବହୁତ ମିସ୍ କରୁଥିଲି ଏଠାନେ ଆସିକିରି। ମାନେ ଦୁଇ ଜଣ ଆସିଥିଲେ ବହୁତ ଭଲ ଲାଗିଥିତା, କିନ୍ତୁ କାଣା କର୍ମା, ଜାଗା ନି ହେଲା ଆଉ। ତ ଫ୍ରେଣ୍ଡସ୍, ଆମେ ରିସେପସନ୍ରେ ଆମର ଦୁଲହନ ନାନୀ ସାଙ୍ଗେ ଭେଟ ହେଇକି ଫଟୋ କ୍ଲିକ୍ ହେଇ ସାରିଲା ପରେ ଖାଇବାର୍ ଲାଗି ଗଲୁ। ତ ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ସାରା ଭିଡ଼ ଥିଲେ। ଇଆଡ଼େ ଫାଷ୍ଟଫୁଡ଼ର ଗୋଟେ ଅଲଗା ଥିଲା, କୋଲ୍ଡ ଡ୍ରିଙ୍କସ୍, ତାପରେ ଆଇସ୍କ୍ରିମ୍, ଆହୁରି ବହୁତ ସବୁ ଆଇଟମ୍ ଥିଲା। ମୋତେ ସବୁଠାରୁ ଭଲ ଲାଗିଲା ମକାର ଚିପ୍ସ ମାନେ ବନେଇଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ଆଉ କେତେ ସୁନ୍ଦର ଡେକୋରେସନ୍ ଦେଖୁନ୍। ଆଉ ଗୋଟେ ଷ୍ଟଲ୍ ଯେନ୍ ଲାଗିଥିଲା, ଆଉ ଗୋଟେ ଆଡ଼େ ଟେଣ୍ଟ ଗାଡ଼ିଥିଲେ, ସିଆଡ଼େ ଖାଇବାର୍ ଲାଗି ଦେଉଥିଲେ।
ଏଠାନେ ବି ବହୁତ ଭିଡ଼ ଥିଲା। ତ ଫ୍ରେଣ୍ଡସ୍, ଆମେ ସବୁ ଖାଇ ଖୁଆ ସାରିଲୁ ଆଉ ବଢ଼ିଆ ସବୁ ବନେଇଥିଲେ। ତ ଫ୍ରେଣ୍ଡସ୍, ଆମେ ଖାଇ ସାରିଲା ପରେ ସିଆଡ଼େ ବରାତି ଆସିଯାଇଥିଲେ ନ। ବରାତି ଭିଡ଼ିଓ ବନାବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା, ବାକି ଖାଉଥିଲି ସେ ସମୟରେ ଯାଇ ନାଇଁ ପାରିଲି। ଆଉ ଏଠାନେ ବର ବାବୁକେ ନେଇକିରି ଆନିଗଲେନ। ଆଉ ଏଠାନେ ଆମର ଦୁଲହନକେ ବସେଇ ସାରିଲେନ ଆଉ ପୂଜା ଷ୍ଟାର୍ଟ କରୁଛନ୍। ବହୁତ ସାରା ଲୋକ ଅଛନ୍ ଫ୍ରେଣ୍ଡସ୍, ଦେଖୁଥିବେ। ଆଉ ପୂଜା ଯେମିତି ଷ୍ଟାର୍ଟ କରୁଛନ୍, ମୋତେ ମୋର ମ୍ୟାରେଜ୍ କଥା ମନେ ପଡ଼ିଗଲା। ମାନେ ବହୁତ ଭଲ ଲାଗ୍ସି ସେ ମୁମେଣ୍ଟ ଗୁଡ଼ାକ, ଲାଇଫ୍ରେ ଥରେ ହିଁ ଆଏସି ଏନ୍ତା ବେଦିରେ ବସବାର୍ ଲାଗି। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ। ମ୍ୟାରେଜ୍ର ଫୁଲ୍ ଭିଡ଼ିଓ ବନେଇ ନି ପାରି, ରହିଥିଲେ ହେଇଥିତା, କିନ୍ତୁ ଇଆଡ଼େ ଲେଟ୍ ହେଇଯିବା ବୋଲିକରି ପଲେଇ ଆସିଲୁ। ଆଉ ଦେଖୁନ୍, ରୋଡ଼ ସାଇଡ଼୍ କେତେ ସୁନ୍ଦର ସିନେରୀ ସବୁ ଅଛେ। ତ ଭିଡ଼ିଓଟା ଏଠାନେ ରଖବି ଫ୍ରେଣ୍ଡସ୍, ଫିର୍ ଭେଟ ହେମା ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ। ରହୁଛେଁ।